ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ସମସ୍ତ ଯୋଜନା କେବଳ କାଗଜ ଓ କଲମରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ମନୋରମାଙ୍କ ଦୁଃଖଭରା କାହାଣୀ। ଅପହରଣକାରୀ ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଛି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଯୋଜନା। ମଧ୍ୟାହ୍ନ ଭୋଜନରେ ହେଉଛି ଅବହେଳା, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ସର୍ବସମ୍ମୁଖରେ ମହିଳା ମଣ୍ଡଳର କର୍ମକର୍ତ୍ତାଙ୍କୁ ମାଡ଼ ଘଟଣା। ଏନେଇ ବାଲେଶ୍ୱର ଜିଲ୍ଲାରେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗରିବ ନିଃସହାୟ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ତାହା କାର୍ଯ୍ୟକାରୀ ହୋଇନଥିବା ପରିଲକ୍ଷିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଗାଁର ମନୋରମା ମହାନ୍ତିଙ୍କ କ୍ଷେତ୍ରରେ। ତାଙ୍କ ପାଖରେ ଖାଇବାକୁ ନା ଅଛି ଚାଉଳ, ନା ଅଛି ରହିବାକୁ ଇନ୍ଦିରା ଆବାସ। ଦୁର୍ଦିନରେ କଟୁଛି ତାଙ୍କ ଜୀବନ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଗାଁର ମନୋରମା ମହାନ୍ତି। ପରିବାର କହିଲେ ଦୁଇଟି ଝିଅ ଓ ଗୋଟିଏ ପୁଅ। ପୁଅ ମେଧାବୀ ଛାତ୍ର ହୋଇଥିଲେ ମଧ୍ୟ ମାଆଙ୍କର ପାଠ ପଢ଼ାଇବା ପାଇଁ ସମ୍ବଳ ନଥିବାରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ସୂଚନା ଅନୁଯାୟୀ, ଦୀର୍ଘ 2 ବର୍ଷ ତଳେ ସ୍ୱାମୀ କେନ୍ଦୁଝର ଜିଲ୍ଲାରେ ପାଣି ପାଇପ୍ କାମ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ଗାଡ଼ି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ମନୋରମା ଦୁଇଟି ବଢ଼ିଲା ଝିଅଙ୍କୁ ନେଇ କେମିତି ଚଳୁଛନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସରକାରୀ ସହାୟତା କହିଲେ କିଛି ନାହିଁ। ସବୁ ଯୋଜନା ଯେମିତି ଏଠି ବାଟ ମାରଣା। କେନ୍ଦୁଝର ଜିଲ୍ଲାରେ ଥିବାବେଳେ ରାସନ କାର୍ଡ଼ରେ ଚାଉଳ ପାଉଥିଲେ, କିନ୍ତୁ ଗାଁକୁ ଆସିବା ପରେ ତାହା ବି ଏବେ ଅସ୍ଥାୟୀ ରୂପେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ନା ଅଛି ଖାଇବାକୁ ଚାଉଳ, ନା ଅଛି ରହିବାକୁ ଇନ୍ଦିରା ଆବାସ। ପର ଘରେ କାମ କରି ସିନା ପେଟକୁ ଦାନା ଦିଟା ଯୋଗାଡ଼ କରିପାରୁଛନ୍ତି, ହେଲେ ରହିବାକୁ ଘର କହିଲେ କିଛି ନାହିଁ। ଚାରିପଟେ ନିଜର ପିନ୍ଧା ଲୁଗା ଟାଣି ପିଲାମାନଙ୍କ ସହ ରହୁଛନ୍ତି। ରାଜ୍ୟରେ ସୋସିଆଲ କ୍ରାଇମ୍ ଓ ଦୁଷ୍କର୍ମର ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଦୁଇଟି ବଢ଼ିଲା ଝିଅ ଯଦି ଖୋଲା ଆକାଶ ତଳେ ରୁହନ୍ତି, ତେବେ କେତେବେଳେ କେଉଁ ପରିସ୍ଥିତିରେ ଶିକାର ହେବେ ତାହା କିଏ କହିପାରିବ? ମନୋରମା ଘରଟିଏ ପାଇଁ ପ୍ରଶାସନ ପାଖରୁ ପୁରୁଖା ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସମସ୍ତେ ଯେମିତି ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି।
ନା ରାସନ କାର୍ଡ଼ ନାହିଁ, ନା କିଛି ନାହିଁ। ଆଉ ଛୁଆ ଗୁଡ଼ାଙ୍କୁ ଏମିତି ମୂଲ ଦୁଃଖ ନାଗିକି ପାଳୁଛି। ଆଉ ବଡ଼ ପୁଅ ଟିକେ ପଠେଇଦେଲି ବିଦେଶ, ଚଳେଇ ପାରିଲିନି। ଆଉ ଏ ଭଙ୍ଗା ଘରେ ଝିଅଟାକୁ ଧରିକି ମୁଁ ଚଳୁଛି। ବଡ଼ ଝିଅକୁ ବି ମାଉସୀ ଘରକୁ ପଠେଇ ଦେଇଛି। ଆଉ ମୁଁ ଚଳିପାରୁନି, କ'ଣ କରିବି? କିଛି ଘରେ ବି ଖାଇବାକୁ ନାହିଁ, ମୂଲ ନାଗିକି ଖାଉଛି। ଆଉ ସରକାରଙ୍କୁ ଏତିକି ନିବେଦନ, ଯଦି ଘର ଖଣ୍ଡେ ଦେବେ କି ରାସନ କାର୍ଡ଼ ଖଣ୍ଡେ ଦେବେ, ମୁଁ ସେଇଥିରୁ ବଞ୍ଚିତ ହେବି ଆଉ।
ଆମେ ଖବର ପାଇ ପହଞ୍ଚିଥିଲୁ ମନୋରମାଙ୍କ ଗାଁ ଅଳପୁଆଠାରେ, ଆଉ ପଚାରି ବୁଝିଥିଲୁ ଗ୍ରାମବାସୀଙ୍କ ଠାରୁ ମନୋରମାଙ୍କ ବିଷୟରେ। ହେଲେ ସମସ୍ତଙ୍କର ସେହି ଗୋଟିଏ କଥା, କେମିତି ଦୁଃଖିନୀ ମନୋରମା ଘରଟିଏ ପାଇବ ଆଉ ଝିଅ ଦୁଇଟି ନିର୍ଭୟରେ ଘରେ ରହିପାରିବେ।
ଆମର ଜଣେ ପଡ଼ୋଶୀ, ତାଙ୍କ ସ୍ୱାମୀ ଯେ ବର୍ଷେ ହେଲାଣି ଗାଡ଼ି ଆକ୍ସିଡେଣ୍ଟ ମରିଗଲେ। ତାଙ୍କର ଏବେ ଗାଁରେ ରହିବା ପାଇଁ ବହୁତ ଅସୁବିଧା, ଖାଇବା ପିଇବା ବି ସେମିତି ନା। ଛୋଟ ପିଲାଟି, ପୁଅ ପିଲାଟି ଛୋଟଟେ ଅଛି, ଆଉ ଝିଅଟି ବି ପାଖରେ ଅଛି, ବଡ଼ ଝିଅଟିଏ। ଆଉ ଚଳିବା ପାଇଁ ଅସୁବିଧା। ତାପରେ ଘର ଦ୍ୱାର କିଛି ନାହିଁ, କପଡ଼ା ଟାଙ୍ଗିକି ଘରେ ସବୁ ରହୁଛନ୍ତି। ଏ ଆମର ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ଦିଆ ହୁଅନ୍ତା, ତାହେଲେ ଟିକେ ବହୁତ ଭଲ ହୁଅନ୍ତା।
ତାଙ୍କର ସ୍ୱାମୀ ବର୍ଷ ହେବ ଆକ୍ସିଡେଣ୍ଟରେ ମୃତ୍ୟୁ। ତାଙ୍କର ବଡ଼ିଲା ଝିଅ ସେ ନେଇକି ମାଉସୀ ଘରେ ରଖିଛନ୍ତି, ଆଉ ଗୋଟେ ଝିଅ ପାଖରେ ରଖିଛନ୍ତି। ଆଉ ପୁଅ ଟିକେ ପାଠଶାଠ ପଢ଼ି ପାରିଲେନି, ସେ ବାଧ୍ୟ ହୋଇ ବିଦେଶ ବିଦା କରିଛନ୍ତି। ବର୍ତ୍ତମାନ ତାଙ୍କର ଘର ଖଣ୍ଡେ ନିହାତି ଆବଶ୍ୟକ। ସେ ଶାଢ଼ୀ ଟାଙ୍ଗିକି ଏମିତି ରହିଛନ୍ତି। ଆଉ ରାସନ କାର୍ଡ଼, ଘର ଖଣ୍ଡେ ଆବଶ୍ୟକ। ଡୁଓ ଆମର ଆମ ସରପଞ୍ଚ ସାଙ୍ଗରେ ଯୋଗାଯୋଗ କରିଥିଲେ, ସେମାନେ ଦେଖିବା ଦେଖିବା ଏମିତି କହି ଦିନ କାଟି ଚାଲିଛନ୍ତି। ଆଉ ଏ ଜିନିଷଟା ନ ପାଇଲେ ସେ ବାଧ୍ୟ ହୋଇ କିଛି ଗୋଟେ କରି ବସିବେ ଆଉ।
ଅପରପକ୍ଷେ ଆମେ ମନୋରମାଙ୍କ କଥା ପଟ୍ଟାମୁଣ୍ଡାଇର ବ୍ଲକ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲୁ। ହେଲେ ବିଡ଼ିଓ ମହୋଦୟ କ୍ୟାମେରା ସାମ୍ନାରେ କିଛି ବି ମତ ରଖିବାକୁ ମନା କରିଦେଇଥିଲେ। ସାହାଯ୍ୟ କ୍ଷେତ୍ରରେ ମିଡ଼ିଆର କ'ଣ ପ୍ରୟୋଜନ ବୋଲି କହିଥିଲେ। ଏଠି ଆମର ପ୍ରଶ୍ନ, ଯଦି ମିଡ଼ିଆର କିଛି ପ୍ରୟୋଜନ ନାହିଁ, ତେବେ କ'ଣ ପାଇଁ ଏଭଳି ନିଆଶ୍ରୀ ଲୋକ ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛି? ଆଉ କ'ଣ ପାଇଁ ଏଭଳି ଏକ ଘଟଣା ଏପର୍ଯ୍ୟନ୍ତ ବିଡ଼ିଓଙ୍କ ଦୃଷ୍ଟିଗୋଚରକୁ ଆସିନଥିଲା? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁଣି ମାତିଲେ ଶିଶୁ ଅପହରଣକାରୀ ଅପହରଣ କରିବାକୁ ଆସି ବିଫଳ ହେଲେ ଦୁର୍ବୃତ୍ତ। ଏହି ସନ୍ଦେହରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ନଜର ପକାଇବା ରିପୋର୍ଟ ଉପରେ।
ଉମରକୋଟ ନିକଟବର୍ତ୍ତୀ ଅଧିକାରୀଗୁଡ଼ାଠାରେ ଦୁଇଟି କାରରେ ଦୁର୍ବୃତ୍ତମାନେ ଆସି କିଛି ସ୍ଥାନୀୟ ଶିଶୁମାନଙ୍କୁ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଉକ୍ତ ଶିଶୁମାନେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଜୁ ହରିଜନ, ଅଞ୍ଜଳି ହରିଜନ ଓ ଦୀପାଞ୍ଜଳି ହରିଜନ। କିନ୍ତୁ ଦୁର୍ବୃତ୍ତମାନେ ଅପହରଣ କରିବାକୁ ଉଦ୍ୟମ କରୁଥିବା ସମୟରେ ଶିଶୁମାନେ ଚିତ୍କାର କରି ଡାକିବାରୁ ଆଖପାଖରେ ଥିବା ସ୍ଥାନୀୟ ଲୋକମାନେ ଆସିଯିବାରୁ ଦୁର୍ବୃତ୍ତମାନେ ଗୋଟିଏ କାରରେ ପଳାୟନ କରିଥିବା ବେଳେ ଅନ୍ୟ ଏକ ସୁଇଫ୍ଟ ଡିଜାୟାର କାରଟିକୁ ଘଟଣାସ୍ଥଳରେ ଛାଡ଼ି ଚମ୍ପଟ ମାରିଥିଲେ। କିଛି ସମୟ ପରେ ଏକ ଯୁବକକୁ ସ୍ଥାନୀୟ ଲୋକେ ଠାବ କରି ନିସ୍ତୁକ ମାଡ଼ ମାରିଥିଲେ ଓ ଏହି ଯୁବକଟି ଅପହରଣରେ ସାମିଲ ଥିବା କହିଥିଲେ। ଘଟଣା ସମ୍ବନ୍ଧରେ ଖବର ପାଇ ସ୍ଥାନୀୟ ପୋଲିସ ଅଧିକାରୀ କୃଷ୍ଣଚନ୍ଦ୍ର ମେହେର ଓ ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତି ଓ କାରଟିକୁ ନିଜ ହେଫାଜତକୁ ନେଇଥିବା ବେଳେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତଦନ୍ତ ପରେ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଇଁ ବଜାରକୁ ଯାଇଥିଲି, ସେପଟରୁ ଆସିବା ବେଲେ ବାଟେ ଶୁଣିଲି ଆର୍ ସାମାନ ପତ୍ର ରଖିଦେଇକିନା ମୋର ନାତୁଣୀମାନଙ୍କୁ ଟାଣି ନେଉଥିଲେ। ଗୋଟେ କାର୍ ସାମନେ ଥିଲା, ଗୋଟେ କାର୍ ପଛବାଟ ଥିଲା। ସେ କାର୍ରୁ ନେଇକି ସେ ଡ୍ରାଇଭର ଓହ୍ଲା ଆରି ଗୋଟେ ଛୁଆକୁ ହାତ ଧରିଥିଲା, ଟାଣିକିନା ନଉଥିଲା। ସେ ଛୁଆଟା ପୁରା କାନ୍ଦିଦେଲା। ଆର୍ ଗୋଟେକୁ ଧରବା ପାଇଁ ହଉଥିଲା, ସେ ନାଇକି ସେ ପାଖେ ଠିଆ ହେଇଦେଲା। ଆର୍ ଗୋଟେ ବି ସେ ପାଖେ ଥିଲା। ତିନି ଜଣ ଗୋଟେ ଜାଗାରେ ଥିଲେ।
ମୋର ନାଁ ହେଲା ଟୁନା ହରିଜନ। ମୁଁ ଆଇବା ବେଳେ ଦେଖିଲି ଯେ କାର ଦୁଇଟା ହାଫ୍ ଡାଉନ୍ ହାଫ୍ ଡାଉନ୍ ଆସିଥିଲେ, ଆରେ ସେ ଆମର ବଡ଼ ବାପା ଘର ପାଖରେ ରହିଗଲେ। ଆରେ ଗୋଟେ ଗାଡ଼ିରେ ସେ ଜଣେ ଉତରିଲା ଡ୍ରାଇଭର, ଆରେ ସେ ଆରେ ଆଉଟ୍ ସାଇଡ଼୍ରେ ବସିଥିଲା, ସେ ଉତରିଲେ ଦୁଇ ଜଣ। ଆରେ ଗୋଟେ ଗାଡ଼ିରେ ଫ୍ଲୋ କରି ଆମେ ଏ କହିଲୁ, ଦୁଇଟା ଛୁଆକୁ ଧରିଥିଲେ। ଆରେ ଏ କହିବାରୁ ସେମାନେ ଚାଲିଗଲେ।
ଏହି ଜନବହୁଳ ଅଞ୍ଚଳରେ ଏପରି ଘଟଣା ଘଟିଥିବାରୁ ସ୍ଥାନୀୟ ଏବଂ ଶିଶୁର ପରିବାର ଅସୁରକ୍ଷିତ ଓ ଭୟଭୀତ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି। ମାଲକାନଗିରିରୁ ରମେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୋକରେ ଫେରିଲେ ଛାତ୍ରଛାତ୍ରୀ। ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ ସର୍ବଶିକ୍ଷା ଅଭିଯାନରେ ଦେଖିବାକୁ ମିଳିଛି ମଧ୍ୟାହ୍ନ ଭୋଜନର ଅବହେଳା, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ନଜର ପକାଇବା ରିପୋର୍ଟ ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଦରଙ୍ଗାଡିହା ପ୍ରୋଜେକ୍ଟ ପ୍ରକଳ୍ପ ବିଦ୍ୟାଳୟରେ ଗତକାଲି ମଧ୍ୟାହ୍ନ ଭୋଜନ ଦିଆଯାଇନଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 27 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। କିନ୍ତୁ ଗତକାଲି ରୋଷେଇ ନ ହେବାରୁ ଛାତ୍ରଛାତ୍ରୀମାନେ ଭୋକରେ ଘରକୁ ଫେରିଥିବା ନେଇ ଅଭିଯୋଗ ହୋଇଛି। ଅପରପକ୍ଷେ ବିଦ୍ୟାଳୟରେ ଏମ୍ଟିଏମ୍ ପୋର୍ଟାଲ 18 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା ନେଇ ଦର୍ଶାଇଛନ୍ତି। ତେବେ ଗତକାଲି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବା ଯୋଗୁଁ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ମହାଶୟା ରୋଷେଇ ହୋଇଛି ବୋଲି ସଫେଇ ଦେଇଥିଲେ। ଏହାସହ ଏସ୍ଏମ୍ସିର ସଭାପତି ମଧ୍ୟ ରୋଷେଇ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଏ ସଂକ୍ରାନ୍ତରେ ଆମେ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଏହି ଘଟଣାକୁ ନେଇ ଯଦି ଅଭିଯୋଗ ସତ ଜଣାପଡ଼େ, ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ନାଇଁ, ରୋଷେଇ ତ ଆଜି ମୁଁ ସକାଳୁ ନଥିଲି, ଦେଖିନଥିଲି। ଯେତେବେଳେ ଆପଣମାନେ ସବୁ ଆସିଲେ, ମୁଁ ଝିଅ ଯାଇ ଡାକିଲା କି ସ୍କୁଲରୁ ଆସିଛି, ଡାକୁଛନ୍ତି। ମୁଁ ଆସି ଦେଖିଲା ଭିତରେ ସ୍କୁଲରେ ରୋଷେଇ ନାହିଁ। ଦିଦିଙ୍କି ଆପଣମାନେ ପଚାରିଲେ ଯେ ଦିଦି ମୋ ଉପସ୍ଥିତିରେ କହିଲେ ଯେ ହଁ, ରୋଷେଇ ହେଇଛି, 18 ଜଣ ପିଲା ଆସିଥିଲେ, କିନ୍ତୁ ପିଲାଙ୍କୁ ପଚାରିଲା ବେଳକୁ ରୋଷେଇ ଟୋଟାଲ୍ ହେଇନାହିଁ। ହେଡ଼ମାଷ୍ଟର ତ ଆଜି ପ୍ରେଜେଣ୍ଟ ନାହାନ୍ତି। ଆଉ ପାଚିକାକୁ ପଚାରିଲା ବେଳକୁ ପାଚିକା କହୁଛି ଯେ ମୁଁ ସାର୍ଙ୍କୁ ମନା କରିଥିଲି ରୋଷେଇ କରିବା ପାଇଁ। ତାଙ୍କର କେମିତି କ'ଣ ରୋଷେଇ ହୁଏ ମୁଁ ତ ଜାଣିନି। ଯଦି ପାଚିକା ମନା କଲା, ସେ ତାଙ୍କର କୌଣସି ଲିଖିତ ଆକାର ଜଣାଇଥାନ୍ତେ ସ୍କୁଲର ହେଡ଼ମାଷ୍ଟର କିମ୍ବା ଚେୟାରପର୍ସନକୁ ଜଣାଇଥାନ୍ତେ ଯେ ନାଇଁ, ଆଜି ରୋଷେଇ ହେବ ନାହିଁ। ସେ ବିଷୟରେ ତ ଆମକୁ କିଛି ଜଣା ହେଇନଥିଲା, ଆମେ ଅବଗତ ନଥିଲୁ।
ଜାଣିଛନ୍ତି ଦିଦି, କିଛି କାମ ଥିଲା, ଆମେ ଘରକୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ। ଅଭିରାମ ଭକ୍ତ ସମିତି, ଇନ୍ଦୁପୁର, କୋଇଡ଼ା, ସୁନ୍ଦରଗଡ଼।
ବ୍ରେକ୍ ପରେ ସ୍ୱାଗତ। ଜଣେ ମହିଳା ମଣ୍ଡଳର କର୍ମକର୍ତ୍ତାଙ୍କୁ ସର୍ବସମ୍ମୁଖରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାର ଭିଡିଓ ଭାଇରାଲ ହେବା ପରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏପରି ନିନ୍ଦନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମହିଳା ମଣ୍ଡଳର ଜଣେ କର୍ମକର୍ତ୍ତାଙ୍କୁ ମାଡ଼ ମାରି ଭିଡିଓ ଭାଇରାଲ ହେବା ପରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ମାଣିତ୍ରୀ ପଞ୍ଚାୟତର ଚନ୍ଦନପୁର ଗାଁରେ। ଏହି ଗାଁରେ ଦାସୀଙ୍କୁ ନେଇ ବିବାଦ ଦେଖାଦେଇଥିଲା। ଏହାପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏହାର ସମାଧାନ ପାଇଁ ସାବିତ୍ରୀବାଇ ଫୁଲେ ମହିଳା ମଣ୍ଡଳର ସଭାନେତ୍ରୀ ସତ୍ୟଭାମା ବେହେରା ଓ ତାଙ୍କ ସ୍ୱାମୀ ଚନ୍ଦନପୁରରେ ପହଞ୍ଚିଥିଲେ। ଘଟଣା ବିଷୟରେ ସତ୍ୟଭାମା ପଚାରୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ମହିଳା ଓ ପୁରୁଷମାନେ ମିଳିମିଶି ସତ୍ୟଭାମାଙ୍କୁ ମାଡ଼ ମାରି ଖୁଣ୍ଟରେ ବାନ୍ଧି ଦେଇଥିଲେ। ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା ବିଫଳ ହୋଇଥିଲା। ଏହି ସମୟରେ କେହି ଜଣେ ଭିଡିଓ କରିବା ସହ ଭାଇରାଲ କରିଥିଲେ। ମାଡ଼ ମାରିଥିବା ଭିଡିଓ ଭାଇରାଲ ହେବା ପରେ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଜଣେ ମଣ୍ଡଳର କର୍ମକର୍ତ୍ତାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରି ଖୁଣ୍ଟରେ ବାନ୍ଧିବା ଘଟଣା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯିବା ସହ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ସତ୍ୟଭାମା ବେହେରା, ସାବିତ୍ରୀବାଇ ଫୁଲେ ମହିଳା ସଂଘର ପ୍ରେସିଡେଣ୍ଟ। ଆଉ ଯେହେତୁ ଆମ ଉପରେ ନିସ୍ତୁକ ଭାବରେ ମାଡ଼ ମାରି ଟାଣି ଟାଣି ଘୁଷାଡ଼ି ଘୁଷାଡ଼ି ନେଇକି ଇଲେକ୍ଟ୍ରିକ ପୋଲ ବାନ୍ଧିଛନ୍ତି ଏବଂ ଅକଥନୀୟ ଅତ୍ୟାଚାର କରିଛନ୍ତି, ତେଣୁ ଏକଥା ଯେହେତୁ ସେ ଭିଡିଓ ଭାଇରାଲ ହେଇଛି, ଆମେ ଚାହୁଁଥିଲୁ ଘରେ ବସିକି ସମାଧାନ କରିବା ପାଇଁ, ସମାଧାନ ନ ହେଇଛି, ତେଣୁ ରାଜରାସ୍ତାକୁ ଯାଇଛି ମାନେ ଏକଥା ଭଲସେ ଆମେ ଲଢ଼ିବୁ, ଆରେଷ୍ଟ ହେବା ପର୍ଯ୍ୟନ୍ତ ଲାଗିବ। ଆଉ
ବାଲେଶ୍ୱର ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଅତିରିକ୍ତ ଜେଏମ୍ଏଫ୍ସି କୋର୍ଟ ସହ ଅତିରିକ୍ତ ସିଭିଲ୍ ଜଜ୍ ଜୁନିୟର କୋର୍ଟ ସ୍ଥାପନ ଲାଗି ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ସମ୍ପ୍ରତି ସ୍ଥାଣୁ ହୋଇପଡ଼ିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ତିହିଡ଼ି ତହସିଲଦାର କାର୍ଯ୍ୟକାରୀ କରିବାରେ ବିଳମ୍ବ ପ୍ରଦର୍ଶନ କରୁଥିବା ବାରି ହୋଇଛି। 2017 ମସିହା ଜାନୁଆରୀ ଓ ଫେବୃଆରୀ ମାସରେ ତିହିଡ଼ି ତହସିଲଦାରଙ୍କୁ ଜମି ଯୋଗାଇ ଦେବା ଲାଗି ଜିଲ୍ଲାପାଳ ଦେଇଥିବା ଆବେଦନ କାର୍ଯ୍ୟକାରୀ ହେବା ଦୂରର କଥା, ବର୍ତ୍ତମାନ ଏହି କାର୍ଯ୍ୟାଳୟରେ ଉକ୍ତ ଚିଠି ମିଳୁନଥିବା ଜଣାଯାଇଛି। ଆଗାମୀ ଦିନରେ ଚିଠିର ଉତ୍ତର ଦିଆଯିବ ବୋଲି କହିଛନ୍ତି ତହସିଲଦାର।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁଖ୍ୟ ରାସ୍ତାକୁ ଲାଗି ଏହି ତହସିଲ ଅଧୀନ ଭାଟପଡ଼ା, ମିର୍ଜାପୁର ଓ ମଙ୍ଗରାଜପୁର ମୌଜାର 3 ଏକର ସରକାରୀ ଜମି ଚିହ୍ନଟ କରିବା ଲାଗି ନିର୍ଦ୍ଦେଶ ହୋଇଥିଲା। ଅନ୍ୟପଟେ କୌଣସି ସ୍ଥାନରେ ଲିଜ୍ ସୂତ୍ରରେ ଉକ୍ତ କୋର୍ଟ ଚଳାଇବା ଲାଗି ଆବଶ୍ୟକୀୟ ଗୃହ ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ସବୁଗୁଡ଼ିକରେ ଉତ୍ତର ତହସିଲଦାର ଦେଉନଥିବା ଜଣାଯାଇଛି। ପୂର୍ବରୁ ତିହିଡ଼ି ଓକିଲ ସଂଘ ପକ୍ଷରୁ ଦାବି କରାଯାଇଥିବା ବେଳେ ଚଳିତ ମାସ 19 ତାରିଖରେ ଏହି ସଂଘ ତହସିଲଦାରଙ୍କୁ ଭେଟି ତୁରନ୍ତ ଏହାର ସମାଧାନ କରିବାକୁ କହିଛନ୍ତି। ଏହାର ବିଳମ୍ବ ହେଲେ ସେମାନେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦି ସରକାରୀ ଜମି ନ ମିଳୁଛି, ତେବେ ସିଧାସଳଖ ଘରୋଇ ଜମି କ୍ରୟ କରାଯାଇପାରନ୍ତା। ଅନ୍ୟପଟେ ଏହି ମୌଜାରେ ସରକାରୀ ଜମି ନ ମିଳିଲେ ପାଖ ମୌଜାକୁ ସାମିଲ କରାଯିବା ସହ କୌଣସି ଭଡ଼ା ଘରେ ଏହି କୋର୍ଟ ସ୍ଥାପନ କରାଯାଇପାରନ୍ତା ବୋଲି ମତ ରଖିଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକରେ ଏହି କୋର୍ଟ ସ୍ଥାପନ ହୋଇଥିବା ବେଳେ ତିହିଡ଼ିରେ ବିଡ଼ମ୍ବନା ଦେଖାଦେଇଛି। ଏହି ବ୍ଲକର ସର୍ବାଧିକ ମାମଲା ଜିଲ୍ଲା କୋର୍ଟରେ ବିଚାରାଧୀନ ରହୁଛି। ମିଳିଥିବା ସୂଚନା ଅନୁଯାୟୀ 2017 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ଜୁନିୟର ଡିଭିଜନରେ 453ଟି ସିଭିଲ ମାମଲା ଏବଂ ଫୌଜଦାରୀ ବିଭାଗରେ 2626ଟି ମାମଲା ଚାଲିଥିଲା। ତେବେ ଏନେଇ ଏହି ବ୍ଲକର ଅଧିବାସୀମାନେ ଆର୍ଥିକ କ୍ଷତି ସହୁଥିବା ବେଳେ ସମୟ ସାପେକ୍ଷ ହେଉଛି, ଯାହାର ସମାଧାନ ନିମନ୍ତେ ଏହି କୋର୍ଟ ସ୍ଥାପନର ମୌଳିକ ଆବଶ୍ୟକତା ରହିଛି।
ଆମର ମାନ୍ୟବର ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେ ପ୍ରତ୍ୟେକ ବ୍ଲକର ଯେଉଁ ସିଭିଲ୍ କୋର୍ଟ ଆମର ଅନୁଷ୍ଠିତ ହେବ, ଆଜି ତିହିଡ଼ିରେ ଚିଠି ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତିହିଡ଼ି ତହସିଲଦାର ତାର କିଛି ରିପୋର୍ଟ ଦେଇନାହାନ୍ତି, ଦାଖଲ କରିନାହାନ୍ତି। ଏବଂ ବର୍ତ୍ତମାନ ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଭେଟିଲୁ। ଭେଟିବା ପରେ ତହସିଲଦାର କହୁଛନ୍ତି ଯେ ତିହିଡ଼ିରେ ସେ ପ୍ରକାର ଜମି ନାହିଁ, କିନ୍ତୁ ତିହିଡ଼ିରେ 3 ଏକର ଉର୍ଦ୍ଧ୍ୱ ଯେଉଁଠି ଜମି ଅଛି, ସେ ଜମିକି ଦେବା ପାଇଁ ଆମେ ବାର ଆସୋସିଏସନ୍ ଏବଂ ଓକିଲ ସଂଘ ତରଫରୁ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର ତିହିଡ଼ିରେ ଏକ ସିଭିଲ୍ କୋର୍ଟ ପ୍ରତିଷ୍ଠା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ଏହା ଦାବି ପୂରଣ ନ ହୁଏ ଏବଂ ବ୍ୟାପକ ଜୋରଦାର ଆନ୍ଦୋଳନ ହେବ ବୋଲି ଆଗାମୀ ଦିନରେ ଆମେ ସୂଚନା ଦେଉଛୁ। ହଜାର ହଜାର କେସ୍ ଯେଉଁଠି ଭଦ୍ରକ କୋର୍ଟରେ ଆମର ପେଣ୍ଡିଂ ରହୁଛି, ସିଭିଲ୍ କୋର୍ଟ ଏବଂ କ୍ରିମିନାଲ କୋର୍ଟ। ମାତ୍ର ତିହିଡ଼ିରେ ବହୁତ ଅଞ୍ଚଳ ଅଛି ଯେଉଁଠିକି ତିହିଡ଼ି ବଜାରକୁ ଆସି ପହଞ୍ଚିବା ପାଇଁ 12 କିଲୋମିଟର, 13 କିଲୋମିଟର ଏବଂ 20 କିଲୋ ମନ୍ତେଇ ନଈ ପାଖରୁ, ଏପଟ ସାଳନ୍ଦୀ ନଈ ପାଖରୁ ଚାଲି ଚାଲି ଆସୁଛନ୍ତି। ଆଜି ବହୁତ ଲୋକ ମଧ୍ୟ ହଇରାଣ ହେଉଛନ୍ତି ଯେ ସ୍ତ୍ରୀ ଲୋକଠାରୁ ଆରମ୍ଭ କରି ଆଜି ବହୁତ ଲୋକ ଯେ ଯାଉଛନ୍ତି କୋର୍ଟକୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ତିହିଡ଼ି ଅଞ୍ଚଳର ଜନସାଧାରଣ ଏବଂ ଦାବି କରୁଛୁ, ଖୁବ୍ ଶୀଘ୍ର ତିହିଡ଼ିରେ କୋର୍ଟ ପ୍ରତିଷ୍ଠା ହେଲେ ଲୋକ ସୁବିଧା ସୁଯୋଗ ପାଇବେ ଏବଂ ଆଇନ ମଧ୍ୟ ସୁବିଧା ସୁଯୋଗ ପାଇବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।